ଗେଟ୍ର ଷ୍ଟ୍ରକ୍ଚରଟାକୁ ମୁଁ ଆଜ୍ ଅ ରେଫରେନ୍ସ ନେଇଛି। ଗୋଟେ ସାଇଡ଼୍ରେ ଆମେ ଏଥିରେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଥିରେ ମୁଁ ଦେଖେଇଛି ଗୋଟେ ସାଇଡ଼୍ରେ ଖଣ୍ଡଗିରିର ପିଲର, ଉଦୟଗିରିର ପିଲରଟା, ଆଉ ଆରପଟେ ସାଇଡ଼୍ରେ ରହିଛି ଆମର ମୁକ୍ତେଶ୍ୱରର, ଆଉ ଏଣ୍ଟାୟାର ସେପ୍ଟା ମୁକ୍ତେଶ୍ୱର ଗେଟ୍ର ସେପ୍ରେ ହିଁ ହେଇଛି।
18ତମ ପ୍ରବାସୀ ଭାରତୀୟ ସମାରୋହ ପାଇଁ ନୂଆ ବୋହୂ ପରି ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ତେବେ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ। ଯେଉଁ ଛକକୁ ଯିବେ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ ଓଡ଼ିଶାର କାରୁକାର୍ଯ୍ୟ। ତେବେ ଆମେ ବୁଲୁଥିଲୁ, ବର୍ତ୍ତମାନ ରହିଥିଲୁ ପୁରୀ ବାଇପାସରେ। ତେବେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳିଲା ଆଉ ଜଣେ ମ୍ୟାଡ଼ାମ୍ ବନାଉଥିଲେ, ଯିଏକି ହେଉଛନ୍ତି ଫିରଦୋସ ମ୍ୟାଡ଼ାମ୍। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ଏତେ ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ଚର୍ଚ୍ଚା ନ୍ୟୁଜ୍କୁ। ଆମେ ଦେଖୁଥିଲୁ ଯେ ଆଉ ଗୋଟିଏ ଦିନ ପରେ ପ୍ରବାସୀ ଭାରତୀୟ ଉତ୍ସବ ହେଉଛି ଏବଂ ଆପଣ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଲାଗିଛନ୍ତି କାମରେ, କ'ଣ କହିବେ ମ୍ୟାଡ଼ାମ୍?
ନାଇଁ, ଯାହା କହିଲେ ଏକଦମ ସତ କଥା। ଯୁଦ୍ଧକାଳୀନ ପରିସ୍ଥିତିରେ ହିଁ କାମଟା ହେଉଛି। ବହୁତ କମ୍ ଦିନରେ, କହିବାକୁ ଗଲେ ମାତ୍ର 10 ଦିନରେ ଆମେ 20ଟା ଆର୍ଟିଷ୍ଟ ମିଶିକି ପଥର ଆଉ ମେଟାଲକୁ ନେଇକି ଏକ୍ସପେରିମେଣ୍ଟ କରିକି ଏ କାମଟି ଆମେ ରେଡ଼ି କରିଛୁ। କମ୍ପ୍ଲିଟଲି ୟାର ଶ୍ରେୟ ତ ଯିବ ପୁରା ଏଣ୍ଟାୟାର ଟିମ୍କୁ, ଉଡ୍ର ଫାଉଣ୍ଡେସନର ଆର୍ଟିଷ୍ଟ ଟିମ୍, ଯେଉଁମାନେ କି ଦିନ ରାତିକୁ ଏକ କରିକି ନିଜର କମ୍ପ୍ଲିଟ୍ ଇଫୋର୍ଟ ଦେଇକି ଏ କାମଟିକୁ ବନେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଧନ୍ୟବାଦ ଦେବି ବିଏମ୍ସିକୁ, ଯିଏ ଏତେ ସୁନ୍ଦର ଜିନିଷ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ କରିଛନ୍ତି, ଯେଉଁଠିକି ଆର୍ଟିଷ୍ଟମାନେ ନିଜ ନିଜର କନସେପ୍ଟଟାକୁ ପବ୍ଲିକାଲି ରିପ୍ରେଜେଣ୍ଟ କରିପାରୁଛନ୍ତି, ସୋସାଇଟି ଫ୍ରଣ୍ଟରେ ରଖିପାରୁଛନ୍ତି, and they get the opportunity to talk with the public directly through the public art.
Madam, ଆମେ ଏଠି ଗୋଟେ କନସେପ୍ଟ ଦେଖିଲୁ ଯେ ଗୋଟେ ମନ୍ଦିରର ମୁଖଶାଳା ରହିଛି। କେମିତି କନସେପ୍ଟ ମାଇଣ୍ଡକୁ ଆସିଲା ଯେ ଏଭଳି ଭାବରେ ବନେଇବା ପାଇଁ?
ଭୁବନେଶ୍ୱରରେ ପିଲାଟି ବେଳୁ ବଢ଼ିଛି ଆଉ ଭୁବନେଶ୍ୱର ସହିତ ସୋଲଲି କନେକ୍ଟେଡ଼। ତ ଭୁବନେଶ୍ୱରକୁ ଆମେ ସମସ୍ତେ ଜାଣିଥାଉ ଯେ ମନ୍ଦିରମାଳିନୀ ସହର। ଯେମିତି ମୁଁ କହିଲି କି ଆମେ ସୋଲଲି କନେକ୍ଟେଡ଼, ଯେତେବେଳକୁ ମୋତେ ଏଇ କନସେପ୍ଟଟା, ମୋତେ ଯେତେବେଳକୁ ଏଇ ଲୋକେସନଟା ଫାଇନାଲ୍ କରାହେଲା, ଏଇ ଲୋକେସନରେ କାମ କରିବାର ଅଛି, ତ ମୋ ମାଇଣ୍ଡରେ ଆସିଲା ଯେ ଯେହେତୁ ପୁରୀ ବାଇପାସର ଏଇ ଯେଉଁ ରୋଡ଼ଟି ଅଛି, ଭୁବନେଶ୍ୱରକୁ ଏଇଟା ଏଣ୍ଟ୍ରି କରିବାର ରୋଡ଼, ତ ଯେତେବେଳେ ଆମେ ମନ୍ଦିରକୁ ଏଣ୍ଟ୍ରି କରୁ, ସ୍ୱଭାବତଃ ଆମେ ମୁଖଶାଳା ଦେଇକି ଏଣ୍ଟ୍ରି କରୁ। ତ ମୋତେ ଏଇ ମାଇଣ୍ଡଟା କନେକ୍ଟିଂ ଲାଗିଲା କି ଯେତେବେଳେ ଆମେ ଭୁବନେଶ୍ୱର ମନ୍ଦିରମାଳିନୀ ସହରକୁ ଏଣ୍ଟ୍ରି କରୁଛୁ, ତ ମୁଖଶାଳା ଦେଇକି ଏଣ୍ଟ୍ରି କରୁଛୁ। ସେଇଟାକୁ ମୁଁ ଗୋଟେ କ୍ରିଏଟିଭ୍ ୱେରେ ପ୍ରେଜେଣ୍ଟ କରିବାକୁ ଚାହିଁଛି, ଯେଉଁଥିରେ କି ମୁଁ ଆଜ୍ ଅ ରେଫରେନ୍ସ ମୁଁ ମୁକ୍ତେଶ୍ୱର ଗେଟ୍ର ଷ୍ଟ୍ରକ୍ଚରଟାକୁ ମୁଁ ଆଜ୍ ଅ ରେଫରେନ୍ସ ନେଇଛି। ଗୋଟେ ସାଇଡ଼୍ରେ ଆମେ ଏଥିରେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଥିରେ ମୁଁ ଦେଖେଇଛି ଗୋଟେ ସାଇଡ଼୍ରେ ଖଣ୍ଡଗିରିର ପିଲର, ଉଦୟଗିରିର ପିଲରଟା, ଆଉ ଆରପଟେ ସାଇଡ଼୍ରେ ରହିଛି ଆମର ମୁକ୍ତେଶ୍ୱରର, ଆଉ ଏଣ୍ଟାୟାର ସେପ୍ଟା ମୁକ୍ତେଶ୍ୱର ଗେଟ୍ର ସେପ୍ରେ ହିଁ ହେଇଛି।
ମ୍ୟାଡ଼ାମ୍, ଆଉ କ'ଣ କ'ଣ ଭୁବନେଶ୍ୱର ସଜାଇବା ପାଇଁ ଆଉ କେଉଁଠି କେଉଁଠି ଆପଣ କରିଛନ୍ତି?
ଭୁବନେଶ୍ୱରକୁ ସଜାଇବା ପାଇଁ ଆମକୁ ଆଉ ଗୋଟେ ସାଇଟ୍ ମିଳିଛି ଉଡ୍ର ଫାଉଣ୍ଡେସନ ତରଫରୁ। ଆମେ ଆର୍ଟିଷ୍ଟ ମାନେ ଯେଉଁ ଆମର ରହିଛି ବାଣୀ ବିହାରଠାରେ ମେଟ୍ରୋ ହାଉସ୍ ଫ୍ରଣ୍ଟରେ, ସେଠି ବି ଆମକୁ ଗୋଟେ ସ୍କୋପ୍ ମିଳିଛି। ସେଠି ଆମେ ମେସେଜ ଦେବାକୁ ଚାହୁଁଛୁ ସେଇ କାମ ମାଧ୍ୟମରେ ଯେ ସୋସାଇଟି ପଲ୍ୟୁସନରେ ବର୍ତ୍ତମାନ ଗୋଟେ ଏମର୍ଜିଂ କଲ୍ରେ ଅଛି ନେଚର, ତ to save the earth we are going to present our sculpture.
Madam, ଦେଖିବାକୁ ମିଳିଛି ଡିଜାଇନଟି ଅନେକ ଘଣ୍ଟି ଦ୍ୱାରା ହେଇଛି। କେତେ ଘଣ୍ଟି ଲାଗିଛି ଏବଂ ଘଣ୍ଟି ଗୁଡ଼ା କେଉଁଥିରେ?
ଏଠି ଯେଉଁ ଆମର ପୁରୀ ବାଇପାସ୍ ରୋଡ଼ରେ ଯେଉଁ ସ୍କଲ୍ପଚରଟି ଲାଗିଛି, ସେଥିରେ ହାରାହାରି ଆମକୁ ଲାଗିଯାଇଛି 2,500ରୁ 3,000 ବେଲ୍ସ ଲାଗିଯାଇଛି, ମେଟାଲ୍ସ ବେଲ୍ସ। ଆମେ ଯେଉଁଠୁ ଯେଉଁଠୁ ବି କଲେକ୍ସନ୍ କରିଛୁ, each and every art piece ଆଉ ଆର୍ଟ ମଟେରିଆଲ ଆମେ ଓଡ଼ିଶାର ଫେମସ୍ ଅର୍ଗାନାଇଜେସନ୍, ଫେମସ୍ ଇନଷ୍ଟିଟ୍ୟୁସନ୍ସ ଏସବୁରୁ କଲେକ୍ଟ କରିଛୁ। ମେଟାଲକୁ ନେଇକି ଯେଉଁମାନେ ଓଡ଼ିଶା ସାରା ଫେମସ୍ ଅଛନ୍ତି, ତାଙ୍କଠୁ ଆମେ, ଘନସ୍ୱାମୀ ତାଙ୍କ ନାଁ, ତାଙ୍କଠୁ ଆମେ ଘଣ୍ଟି କଲେକ୍ସନ୍ କରିଛୁ। ପଥର ବି ଆମର ସେମିତି କଲେକ୍ଟ କରାହେଇଛି। ବହୁତ କମ୍ ଦିନରେ ପଥର ଆଭେଲେବୁଲ୍ ହେବା ବି ବହୁତ କଷ୍ଟ ଯେ ୟା ପଛରେ ଯେଉଁ ରହିଛି ହିଷ୍ଟ୍ରିଟା, ମାନେ ସ୍କଲ୍ପଚରର, ଯେଉଁଟାକି ଆମକୁ ଇମିଡ଼ିଏଟ୍ ମିଳିବା ବି ମୁସ୍କିଲ ଥିଲା। ତ ବହୁତ ଗୋଟେ ଯୁଦ୍ଧକାଳୀନ ସଂଘର୍ଷକାଳୀନ ପରିସ୍ଥିତିରେ ଆମେ ଏଇ ଜିନିଷ ସବୁ ବନେଇ ପାରିବାକୁ ଚେଷ୍ଟା କରିଛୁ।
ତେବେ ମ୍ୟାଡ଼ାମ୍, ଯେହେତୁ ଭୁବନେଶ୍ୱରର ପରିଚୟ ବର୍ତ୍ତମାନ ବଦଳିବାକୁ ଯାଉଛି, ଯେହେତୁ ପ୍ରବାସୀ ଭାରତୀୟ ଉତ୍ସବ ରହିଛି, ତେବେ ମ୍ୟାଡ଼ାମ୍ ଏତେ ଇନୋଭେଟିଭ୍ ଆଇଡ଼ିଆ କେମିତି ମୁଣ୍ଡକୁ ଆସେ ଯେ ନୂଆ ନୂଆ ଡିଜାଇନ୍ ଲୋକଙ୍କ ପାଖକୁ ଆଣିବା ପାଇଁ?
ଇନୋଭେଟିଭ୍ ଜିନିଷଟା ସେଇଟା ନିଜର ଏକ୍ସପିରିଏନ୍ସର କଥା ଆଉ ନିଜର ଫିଲିଙ୍ଗସର କଥା। ତୁମେ ସ୍ୱତଃ ଭାବେ କେତେ ଜିନିଷକୁ ଅନୁଭବ କରୁଛ, ସେଇଟା ତୁମର ଭାବଟାକୁ ତୁମେ ସେଇ ମାଧ୍ୟମରେ ପ୍ରକାଶ କରୁଛ। ଆଉ ସେଇଟାକୁ ସାଧାରଣ ଲୋକ ଯାହା ଦେଖିପାରନ୍ତିନି, ଗୋଟେ କ୍ରିଏଟିଭ୍ ଲୋକ, କ୍ରିଏଟିଭ୍ ମାଇଣ୍ଡ ସେ ଜିନିଷଟାକୁ ଦେଖିପାରେ ଆଉ ପ୍ରେଜେଣ୍ଟ କରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେହେତୁ ଗୋଟେ ହିନ୍ଦୁ ମନ୍ଦିରର ମୁଖଶାଳା ଏବଂ ହିନ୍ଦୁର ସଂସ୍କୃତି, ହିନ୍ଦୁର ପରମ୍ପରାକୁ ନେଇକି ଆପଣ ବନେଇଛନ୍ତି, କେମିତି ମନକୁ ଆସିଲା? କିଛି ମନରେ କିଛି ଅଲଗା କିଛି ପ୍ରଶ୍ନ ଥିଲା ନା ଏମିତି ନିଜ ଖୁସିରେ ବନେଇଥିଲେ?
ମୁଁ ଯେମିତି କହିଲି, ମୁଁ ଭୁବନେଶ୍ୱରରେ ପିଲାଟି ବେଳୁ ବଢ଼ିଛି ଆଉ ସୋଲି କନେକ୍ଟେଡ଼ ୟା ସହିତ। ଭୁବନେଶ୍ୱର କେବେ ପରର ଲାଗିନି। ଏଠି ମୁଁ ଗୋଟେ ମେସେଜଟା ଦେବାକୁ ଚାହିଁବି ଯେ କୌଣସି ଧର୍ମ ଗୋଟେ ଆର୍ଟ ପାଇଁ କିଛି ମାନେ ପର୍ଟିକୁଲାର ମାଇନେ ରଖେ ନାହିଁ। ଯେତେବେଳେ ଆର୍ଟର କଥା ଆସେ, ସେତେବେଳକୁ ୟୁନିଭର୍ସାଲ ଲାଙ୍ଗୁଏଜର କଥା ଆସେ। ମୋତେ ବ୍ୟୁଟିଫୁଲନେସ୍ ଯେଉଁଟା ଅଛି ଆମ ଭୁବନେଶ୍ୱରର ମନ୍ଦିର ମାଳିନୀ ସହର, ସେଇ ଜିନିଷଟା ବହୁତ ଆଟ୍ରାକ୍ଟ କରିଛି ଆଉ ମୁଁ ସେ ମେସେଜଟା through out the world spread କରିବାକୁ ଚାହିଁଲି ମୋ କାମ ମାଧ୍ୟମରେ।
ମ୍ୟାଡ଼ାମ୍, ଯେହେତୁ ଦେଖିବାକୁ ମିଳୁଛି କାମ ଜୋରସୋରରେ ଚାଲିଛି, କେତେ କ'ଣ ଖର୍ଚ୍ଚ ହେଇଗଲାଣି ବର୍ତ୍ତମାନ ଗୋଟିଏ ପିଛା?
ଦେଖନ୍ତୁ, ଏଇଟା ତ ବହୁତ ବଡ଼ ବଜେଟ୍ର କାମ, କିନ୍ତୁ ଆମେ ବହୁତ କମ୍ ସମୟରେ, ଏଥିପାଇଁ ତ ଆମେ ଥ୍ୟାଙ୍କସଫୁଲ୍ ହେବୁ BMC ଆଉ ସପୋର୍ଟିଂ ଗ୍ରୁପ୍, ଆମର ଯେଉଁ ଡେଭଲପର ଅଛନ୍ତି ଫାଲକନ୍, ସେ ଆମକୁ ଏଥି ବଜେଟ୍ରେ ଆମକୁ ସହଯୋଗ କରିଛନ୍ତି ଆଉ ଆମେ ଏଇ କାମଟିକୁ ଯେତେ ଭଲରେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ।
ମ୍ୟାଡ଼ାମ୍, ସକାଳ ପାଇଲେ ବର୍ତ୍ତମାନ ଝଲସି ଉଠିବ ଭୁବନେଶ୍ୱର ଏବଂ ଲୋକ ଏ ଷ୍ଟାଚ୍ୟୁ ଗୁଡ଼ିକୁ ଦେଖିବେ, କେମିତି ମନରେ ଆପଣଙ୍କୁ ଲାଗୁଛି ଯେ ଲୋକମାନେ ଯେତେବେଳେ ଦେଖିବେ କେମିତି ଲୋକଙ୍କ ମନରେ ରହିବ?
ମୁଁ ସେ ଏକ୍ସପ୍ରେସନଟା ବେଶୀ ଦେଖିବାକୁ ଚାହିଁବି। ମୁଁ ଚାହିଁବି ଯେ ପ୍ରତିଟି ଚେହେରାରେ ସେ ଜିନିଷଟା ଆସୁ, ଏଇଟା ଯେମିତି ମୋ ଭୁବନେଶ୍ୱରର କଥା କହୁଛି, ସମସ୍ତେ ସେଇଟା ଫିଲ୍ କରନ୍ତୁ।
କାଲି ମଧ୍ୟ ପ୍ରବାସୀ ଭାରତୀୟମାନେ ଯେଉଁମାନେ ରହୁଛନ୍ତି ବାହାରେ, ସେମାନେ ମଧ୍ୟ ଆସିବେ, ଏ ଷ୍ଟାଚ୍ୟୁ ଗୁଡ଼ିକୁ ଦେଖିବେ। ଅନେକ ଲୋକ ମଧ୍ୟ କାଲି ସେଲ୍ଫି ନେବେ, ଫଟୋ ଉଠାଇବେ। ସାରା ଦେଶରେ ନୁହଁ, ସାରା ବିଶ୍ୱରେ ଏ ଷ୍ଟାଚ୍ୟୁ ଗୁଡ଼ିକ ସବୁଆଡ଼େ ଶୋଭା ପାଇବ। କେତେ ଖୁସି ଲାଗୁଛି ମ୍ୟାଡ଼ାମ୍?
ନିଶ୍ଚିନ୍ତ ଭାବେ ବହୁତ ଖୁସି ଲାଗୁଛି, କାହିଁକିନା ଆର୍ଟଟା ଯେତେବେଳକୁ ସମସ୍ତଙ୍କ ଆଖି ଲୋଚନକୁ ଆସେ, ସେତେବେଳକୁ ଗୋଟେ ଆର୍ଟିଷ୍ଟ ମାଇଟ୍ ବି ମାନେ ସେ ସକ୍ସେସଫୁଲ୍ ସେ ଫିଲ୍ଟା କରେ, ଆଉ ଯେତେବେଳକୁ ବିଶ୍ୱ ଦରବାରରେ ପହଞ୍ଚେ, ସେ ଫିଲ୍ କରେ ଯେ ତା କାମଟି ନିଶ୍ଚିନ୍ତ ଭାବେ ବହୁତ ବହୁତ ମାତ୍ରାରେ ସକ୍ସେସଫୁଲ୍ ହେଇଛି ବୋଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେଉଁଭଳି ଭାବରେ ଦେଖୁଥିଲେ ଯେ ସଜେଇ ହୋଇ ଚାଲିଛି ଭୁବନେଶ୍ୱର, ରାତି ପାଇଲେ କିଭଳି ଭାବରେ ପ୍ରବାସୀ ଭାରତୀୟମାନେ ଆସିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ସଜେଇ ହୋଇଥିବା ଭୁବନେଶ୍ୱରର ପ୍ରତ୍ୟେକ ଛକ ଗୁଡ଼ିକୁ ଆପଣମାନେ ଦେଖିଲେ ଜାଣିପାରିବେ ନାହିଁ ଯେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଏବଂ ଭୁବନେଶ୍ୱରକୁ ଯେ ନୂଆ ରୂପରେଖା ଦିଆଯାଇଛି ତାକୁ ଯେଉଁଭଳି ବନେଇଛନ୍ତି ଅନେକ କାରିଗର, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁ କସମ ଭଗବାନ, ଚର୍ଚ୍ଚା ନ୍ୟୁଜ୍।